ଆଜି ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିର ଚାରିପାଖରେ 144 ଧାରା ଲାଗୁ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି। ରାଧାପାଦ ଦର୍ଶନ ସର୍ବସାଧାରଣଙ୍କ ପାଇଁ ମନା। ପାକ୍ ସୀମାରେ ସୁଡ଼ଙ୍ଗ। ସୀମାଠାରୁ ମାତ୍ର 160 ମିଟର ଦୂରରେ ଠାବ ହେଲା ଗୁପ୍ତ ସୁଡ଼ଙ୍ଗ। ଏ ରାସ୍ତା ଦେଇ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସନ୍ଦେହ। ନଗ୍ରୋଟା ଏନକାଉଣ୍ଟର ପରେ ବଡ଼ ସଫଳତା। କମେଡି କୁଇନ୍ ଭାରତୀ ସିଂଙ୍କ ଜାମିନ ଆବେଦନର ଶୁଣାଣି ଆଜି। ଘରୁ ଗଞ୍ଜେଇ ମିଳିବା ପରେ ସ୍ୱାମୀଙ୍କ ସହ ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। ଡ୍ରଗ୍ସ ନେଉଥିବା ନେଇ ଏନସିବି ଆଗରେ କଲେ ସ୍ୱୀକାର। ନିର୍ଗୁଣ୍ଡିରେ ଠାବ ହେଲା ନକଲି ଗୁଟଖା କାରଖାନା। 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ନକଲି ଗୁଟଖା ଜବତ କଲା ଟାଙ୍ଗୀ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଇ ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ବିହାର ନିର୍ବାଚନରେ ପ୍ରଦର୍ଶନ ନେଇ ମୁହଁ ଖୋଲିଲେ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା। ଦଳର ପ୍ରଦର୍ଶନ ପରିଚାଳନା ନେଇ ଗୁଲାମ ନବୀ ଆଜାଦଙ୍କ ପ୍ରଶ୍ନ। କହିଲେ, ପଞ୍ଚତାରକା ସଂସ୍କୃତି ବଳରେ ଜିତି ହେବ ନାହିଁ ନିର୍ବାଚନ। ଏବଂ କଟକ ସୁନା ଗହଣା ଲୁଟ୍ ମାମଲାରେ ନୂଆ ମଡ ସାମ୍ନାକୁ ଆସିଲା। ଲୁଟ୍ କରି ଫେରିବା ବେଳେ ଚାରି ଡକାୟତଙ୍କ ସିସିଟିଭି ଚିତ୍ର। 20 କୋଟି ଟଙ୍କାର ଲୁଟ୍ ନେଇ କୁହାଯାଉଥିବା ବେଳେ ଲୁଟେରାଙ୍କ ହାତରେ ନାହିଁ ଏତେ ପରିମାଣର ସୁନା ଗହଣା। ବଢ଼ିଲା ସନ୍ଦେହ, କିଏ କହୁଛି ସତ?